ବର୍ତ୍ତମାନ ସମସ୍ତେ ଦେଖିବେ ଆପଣ, ମାନେ ଗାଡ଼ି ଥୁଆ ହେଇଥିଲା, ଥୁଆ ହେଇଥିଲା, ଗ୍ଲାସ୍ଟା ଅଟୋମେଟିକ୍ ଫାଟିଲା। ଶୁଖିଲାରେ ଯେଉଁ ନାମ ନିଅନ୍ତି ନା, ଇଏ ସେଇଆ ଶୁଖିଲା। ୟା ଦେହରେ କେତେ ଟଙ୍କା ଯିବ ଏବେ ଠିକ୍ ନାହିଁ। ଦୁଇ ତିନି ଜଣଙ୍କୁ ପଚାରିଛି, ଏବେ ଗ୍ୟାରେଜକୁ ବି ନେଇକି ଆସିଛି। ଦେଖାଯାଉ, ସେ ତ କହୁଛନ୍ତି କ'ଣ ଟଙ୍କା 8,000ରୁ 10,000 ଭିତରେ ହେଇଯିବ କାମ। ପେମେଣ୍ଟ ଟେନସନ୍ ନାହିଁ, କିନ୍ତୁ ଯେ ଜିନିଷଟା ଜଲ୍ଦି ହେଇଯାଉ। ନା ଏଇ ଯେଉଁ ବର୍ଷା ଫର୍ଷା ଆସୁଛି ନା, ଏଠି ଗାଡ଼ି ରଖିବାର କେଉଁଠି ସିଷ୍ଟମ୍ ଅଛି ନା କିଛି କରିହେବ। ସୋ ଯେତେ ଜଲ୍ଦି ପାରିବା କାଚଟା ପକେଇଦେବା। ତ ସବୁ ଭିଉଅର୍ସମାନଙ୍କୁ ଅନୁରୋଧ, ଯଦି ବି କେଉଁମାନେ ଫୋର୍ ହ୍ୱିଲର୍ ବାହାରେ ରଖୁଛନ୍ତି ଖରାରେ, ତ ଟିକେ ହାଲକା ହାଲକା କାଚ ଡାଉନ୍ କରି ରଖନ୍ତୁ। କାହିଁକିନା ମୋତେ ବି ଫିଲ୍ ହେଲା ଯେ ଏଇଟା କାଚ ଫାଟିବା ମେନ୍ ରିଜନ୍ ହେଲା ଗାଡ଼ି କମ୍ପ୍ଲିଟଲି ଲକ୍ ଥିଲା। ମୁଁ ସବୁବେଳେ କାଚ ଡାଉନ୍ କରିଦେଇଛି, କିନ୍ତୁ ଆଜି ଡାଉନ୍ କରିନଥିଲି ହାଲକା। ସୋ ଗାଡ଼ି ପୁରା ଏକ୍ସେସ୍ ଖରାରେ ଗରମ ହେଇ ଗ୍ୟାସ୍ ହେଇକି ହିଁ ଫାଟିଲା। ମିସ୍ତ୍ରୀ ବି ସେଇ କଥା ସବୁ କହୁଛନ୍ତି ଯେ ଗାଡ଼ି ଗ୍ୟାସ୍ ହେଇକି ହିଁ ଫାଟିଛି। ମାନେ ଶୁଖିଲାକୁ ହଇରାଣ ହେଲି। ଦେଖାଯାଉ କ'ଣ ହେଉଛି। ଗ୍ଲାସ୍ ତ ଏଇଖା ଅର୍ଡ଼ର ଦିଆ ହେଇଗଲା, ସେ ନେଇକି ଆସିବେ ଏଇଖା। ନେଇକି ଆସିଲେ ଗ୍ଲାସ୍ଟା ପଡ଼ିବ। ତାପରେ ବହୁତ ବାଧିଲା, ଶୁଖିଲାକୁ 10,000 ଯିବ ଏଇଖା। ଚାଲୁ, ଯାହା ହବ ଦେଖାଯିବ। ମାନେ ଗାଡ଼ିର ଏସବୁ ଜିନିଷ ହେଇଛି ବୋଲି ମୁଁ ଡାଡ଼ିଙ୍କୁ ଏପର୍ଯ୍ୟନ୍ତ କହିନି। ଡାଡ଼ିଙ୍କୁ ନ କହିବା ରିଜିନ୍ ହେଉଛି, ସିଏ ମାନେ ଡାଡ଼ିଙ୍କର ମୋର ଆମେ ଟିକେ ମାନେ ଗାଡ଼ି ପାଇଁ ଟିକେ ବେଶୀ ଇମୋସନାଲି ଆଟାଚ୍ ଥାଉ। ତ ସିଏ ଯଦି ଜାଣିବେ ଯେ ଗାଡ଼ି ବର୍ତ୍ତମାନ ଫାଟି, ସିଏ ଅନନେସେସରି ଟେନସନ୍ ହେଇଯିବେ ଗୋଟେ। ତ ମୁଁ କହିଲି ନାଇଁ, ମୁଁ ରିପେୟାର କରିଦେଇକି ନେଇକି ଯାଏ ଏକାଥରେ। ତାଙ୍କ ରାତିରେ ସବୁଦିନ ରାତିରେ ତ ମୁଁ ଗଲେ ଡାଡ଼ିଙ୍କର ମୋର ହିଁ ବସିକି ଖାଉ, ଡିନର୍ କରୁ। ସୋ ସେଠି କଥା ଯାହା ହୋଲ୍ ଡେର କନଭରସନ୍ ସେଇଠି ସବୁ କଥା ହେଇଥାଏ। ଗଲେ ତାଙ୍କୁ ଆଜି କହିବି ଆଉ 10,000 ଚିତା କାଟିକି ଆଇଛି, ଆଉ ଶୋଧିବେ ତ ମୋତେ। ଦେଖାଯାଉ କ'ଣ ହେଉଛି। ଏବେ ସିଏ କହିଲେ ଗ୍ଲାସ୍ ସେ ଯାହାଙ୍କୁ ଅର୍ଡ଼ର ଦିଆଯାଇଛି ନେଇକି ଆସିବେ, ସେ ଗ୍ଲାସ୍, ଅଠା, ତାଙ୍କ ଯାହା ଯାହା ମ୍ୟାଟେରିଆଲ୍ ଦରକାର ସବୁ ନେଇକି ଆସିବେ। ତ ସେ ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଯେ ଗ୍ଲାସ୍ କେମିତିଆ କ'ଣ ଆସିଛି କ'ଣ। ମୁଁ ତ ଅରିଜିନାଲ୍ ଡୁପ୍ଲିକେଟ୍ ଏତେ ମାନେ ବ୍ରାଣ୍ଡ ଲାଗିଥିଲେ ଜାଣିହେବ, ନନ୍ ବ୍ରାଣ୍ଡରେ ଆପଣ କ'ଣ ଦେଖିବେ। ତାର ଏଇସବୁ ଗ୍ଲାସ୍ ଫ୍ଲାସ୍ ତ କେବେ କେହି ପରଚେସ୍ ତ ଏମିତି ରେଗୁଲାରଲି କରନ୍ତିନି, ତ ମୋର ବି ଏତେ ଆଇଡ଼ିଆ ନାହିଁ ତା ଭିତରେ। ବଟ୍ ଯେଉଁ ଗ୍ୟାରେଜ୍ ବାଲା ପାଖକୁ ଆସିଛି, ସିଏ ରେଗୁଲାର ମୋର ସବୁ ଯାକ ଗାଡ଼ି ସିଏ ହିଁ ଦେଖେ। ଯେତେବେଳେ ଗାଡ଼ିରେ ଯାହା ପ୍ରୋବ୍ଲେମ୍ ହୁଏ ତାକୁ ହିଁ କହିଲେ ସିଏ ଏଠି ନ ବି ଆଣିପାରିଲେ ସେ ଘରଟି ଯାଇକି ଦେଖିଦିଏ, ଯାହା ପ୍ରୋବ୍ଲେମ୍ ହେଇଥାଏ ସର୍ଟ ଆଉଟ୍ କରିଦିଏ ସେଠି। ତାକୁ ହିଁ କହିଲି, ସେ ନାଇଁ ଭାଇ, ଆପଣ ଆସନ୍ତୁ, ମୁଁ ଦେଖୁଛି କ'ଣ ହେଇପାରିବ, ବେଟର୍ ଯେଉଁଟା ହେଇପାରିବ। ତ ସେ ଆସିଛି, ଦେଖାଯାଉ। ସେ ବି ଆଉ ଗୋଟେ ଗାଡ଼ି ପଛରେ ଗୋଟେ ଗାଡ଼ିରେ କ'ଣ ସମଥିଙ୍ଗ ୱାରିଂ ଦେଖୁଛି। ସେ ଜିନିଷ ଆସିଲା ପରେ ସେ ମୋ ଗାଡ଼ିରେ ଫିଟିଂ କର, ଫିଟିଂ କଲା ପରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଆଉ ଆମ ଗାଡ଼ିର କାମ ଷ୍ଟାର୍ଟ ହେଲା। ବର୍ତ୍ତମାନ ଭାଇ ସେ ଛୋଟ କାଚ ଡଷ୍ଟ ଗୁଡ଼ା ସବୁ କାଢ଼ୁଛନ୍ତି। ତାପରେ ନୂଆ କାଚ ତ ଅର୍ଡ଼ର ହେଇଯାଇଛି, ସେ ପିଲା ନେଇକି ଆସୁଛି, ଆସିଲେ ଲାଗିବ। ଆଉ ଆମର ଫାଷ୍ଟ ଲଗା ହେଉଥିଲା ସେଇଟା, ସେ ପ୍ରାଇସ୍ ବହୁତ ଅଧିକା କହିଲେ, ମାନେ ଆକର୍ଡ଼ିଂ ଟୁ ଜିନିଷର କ୍ୱାଲିଟି ନେଇକି ପ୍ରାଇସ୍ ବହୁତ ଅଧିକା ଥିଲା। ତ ମୁଁ ଆସିଗଲି ଆଉ ଥରେ କଟକ ରୋଡ଼ ଏଠିକି ଆସିଗଲି। ତ ଏଠି ପ୍ରାଇସ୍ ବି ଜେନୁଇନ୍ ରହିଲା, ଜିନିଷ ବି ଅରିଜିନାଲ୍ ମିଳିଲା। ତ ଏଇ ଭଦ୍ର ବ୍ୟକ୍ତି ଆମକୁ ଆଣି ସଠିକ୍ ଜାଗାରେ ପହଞ୍ଚେଇଲେ ବର୍ତ୍ତମାନ କମ୍ ରେଟ୍ରେ। ମାନେ କମ୍ ରେଟ୍, ସିଏ ଆକ୍ଚୁଆଲି କାଚ ଦାମ ଥିଲା ଯେତିକି, ସେ ଶଳା ଗ୍ୟାରେଜ୍ ବାଲା କ'ଣ କରୁଛି ନା ଟଙ୍କା 2,000 2,500 ଅଧିକା ରଖିକି କହିଦେଲା। ତ ଇଏ ସବୁ ଡାଇରେକ୍ଟ ଡିଷ୍ଟ୍ରିବ୍ୟୁଟର ପାଖକୁ ପଳେଇ ଆସିଲେ, କହିଲେ ଏଇଠିକି ନେଇ ଆସ, ଏଇଠି ଲଗେଇଦେବା। ତ ଅରିଜିନାଲ୍ କାଚ, କାହିଁକିନା ଯେଉଁ AISର କାଚ ଲାଗୁଛି ଅରିଜିନାଲ୍, ସେଇ କାଚଟା ହିଁ ଲାଗିଲା। ତ ତାର ମରମତ ଚାଲିଛି, ଲାଗିବ, ତାପରେ ନେଇକି ଯିବୁ। ଆଉ
ହଉ।
ଶୁଖିଲାକୁ 10,000 ଡ୍ୟାସ୍ ମୋର କେମିତି ଲାଗୁଛି?
ଭଲ ଲାଗୁଥିବ।
କ'ଣ କରିବି? ଆଉ ଥରେ।
ଭଲ ଲାଗୁଥିବ।
ଦେଖାଯାଉ ଯାହା ହବ, ଆଉ କ'ଣ କରାଯିବ। କ୍ଲିନିଂ ଅଲମୋଷ୍ଟ ସରିଲାଣି। ଏବେ ବର୍ତ୍ତମାନ ଯେଉଁ ଧୂଳି ଫୁଳି ଲାଗିଥିଲା, ଏସବୁ ପୁରା ଘଷା ଘଷି ଛଡ଼ା ହେଉଛି। ତାପରେ ୱାସିଂ ଫସିଂ ଭ୍ୟାକ୍ୟୁମ୍ ପାଇଁ ଯିବ ଗାଡ଼ି, କାହିଁକିନା କାଚ ଫାଚ ଟୋଟାଲି ପୁରା ପଡ଼ିଛି ସବୁ ଏଇଠି।
ୱାସିଂ ଯେମିତି ହେଲେ କରିକି ସେଠି ଭେକମ୍ କରିଦେଲେ ପୁରା ବଢ଼ିଆ ଆକାରରେ କରିଦେବେ। ଝକାସ ଆମର ଯୋଉଠି ଦରକାର ସେତିକି କରିଦେଇକି।
ସେ ଭାଇ ଫାଇନାଲି ଲଗେଇଦେଲେ ଗ୍ଲାସଟା ଆମର, ପୁରା ହାଲକାକେ ଅଠା ଦେଇକି ଲଗେଇଦେଲେ।
ଦେଖେ। ଯାଇକି ଦେ।
ବର୍ତ୍ତମାନ ସାଇଡ଼୍ ସାରା ଏକା ଟେପ୍ ମରା ହେଉଛି, ତାକି ଟିକେ ୱାନ୍ ଟାଇପ୍ ଅଫ୍ ସପୋର୍ଟ ପାଇଁ, ଯେମିତି କାଲି ଯାଏଁ ରହିବ ଜିନିଷଟା।
ଉଠେଇଲି।
କାଲି ପରେ ସେଇଟା ଅଠାଟା କାଢ଼ି ହେଇଯିବ, ବଟ୍ ଏବେ ରହିବ ସେମିତି ଅଠାଟା। ବର୍ତ୍ତମାନ ଆମେ ସେ ତାକୁ ସେଲୋ ଟେପ୍ ଦେଇକି ହାଲକା ହାଲକା ଆଡ଼ଜଷ୍ଟ କରୁଛନ୍ତି, ଯେଉଁଠି ଟିକେ ଟିକେ ବି ଅପ୍ ଆଣ୍ଡ ଡାଉନ୍ ଥିଲା, ସେ ହାଲକା ହାଲକା ତାକୁ ଆଡ଼ଜଷ୍ଟ କରୁଛନ୍ତି।
ଏଇଟା ତାର
ବର୍ତ୍ତମାନ କମ୍ପ୍ଲିଟଲି ସେ ଉପର ସାରା ଏଇକା ସେଲୋ ଟେପ୍ ମରା ହେବ।
କିଛି ହେଲେ ନା ସେ ବାରକୋଡରେ ସେଇଟା ତ ସବ କିଛି ଡେଟ୍ ଅଫ୍ ମାନେ ଇଏ।
ସବୁ ସେଲୋ ଟେପ୍ ଚିପକା ହେଇଗଲା ୱାନ୍ ଟାଇପ୍ ଅଫ୍ ସପୋର୍ଟ ପାଇଁ। ଫାଇନାଲି ଆମ କାଚ ଲଗା କମ୍ପ୍ଲିଟ୍। କାଚଟା ଦେଖିକି ଯେତିକି ଖୁସି ଲାଗୁଛି, ବେକାରଟାର ଏଇଖା ପକେଟଟା ଟିକେ ହାଲକା ହେବ, ସେଥିପାଇଁ ଭାରି ଦୁଃଖ ଲାଗୁଛି। ଦେଖ, ଭାଇ ପୁରା ଆରାମସେ ଚିପକେଇ ଦେଲେ ଗ୍ଲାସକୁ ପୁରା ପରଫେକ୍ଟ ୱେରେ।
ଚାଲ, ପୁରା ଝକାସ।
ପୁରା ଓକେ।
ପୁରା ଝକାସ।
ରେଡ଼ି ଆଉ।
ଖାଲି ଭ୍ୟାକ୍ୟୁମ୍ କରିବା ଭଳିଆ।
ଆଚ୍ଛା, ହଉ, ତାହେଲେ ଭ୍ୟାକ୍ୟୁମ୍ଟା କରିଦେବା ଯାଇକି ଏଠୁ। ଆଉ ମାନେ ଲିଟରାଲି ଆଜି ଏତେ ବାଧିଲା ଟୋଟାଲ। ସେ ଆମେ ଯେଉଁଠି ଫାଷ୍ଟ ଯାଇଥିଲି ମୁଁ, ତ ସେଠି ମୋତେ ସିଏ କହିଥିଲେ ଯେ ଆପଣଙ୍କର ମାନେ ଗ୍ଲାସ୍ ୱିଥ୍ ଫିଟିଂ ସବୁକିଛି ଆସିକି କେତେ 9700 ନା 9800 ସମଥିଙ୍ଗ ମୋତେ କହିଥିଲେ। ବଟ୍ ଏଠି ଆସି ମୁଁ କିନ୍ତୁ ଯେଉଁଠି ଗ୍ଲାସ୍ ପକେଇଲି ଭାଇ, ବହୁତ ଚିପ୍ ପ୍ରାଇସ୍ରେ ପକେଇଲି, 7000 ସମଥିଙ୍ଗ, 7000 ପାଖାପାଖିରେ ମୋର ହେଇଗଲା ଆକ୍ଚୁଆଲି କାମ। ତ ମାନେ ମୋତେ ଲାଗିଲା ନାଇଁ, ଏଠି ୱର୍ଥ ଇଟ୍ ଅଛି। ଅରିଜିନାଲ୍ ଜିନିଷ ପାଇଲି, ଯେଉଁଟା କମ୍ପାନୀ ଫିଟେଡ଼ ଜିନିଷ ଯେଉଁଗୁଡ଼ା, ତ ସାର୍ଟିଫାଏଡ଼୍ ଯେଉଁଗୁଡ଼ା, ସେ ଜିନିଷ ମିଳିଲା। ଆଉ ଦେନ୍ ତାପରେ ଫିଟିଂ ଚାର୍ଜ ବହୁତ ନୋମିନାଲ୍ ଥିଲା। କମ୍ପ୍ଲିଟ୍ 7000ରେ ହିଁ ହେଇଗଲା ମୋର ସବୁ କିଛି ଫିନିଶ୍ କାମ। ଫିନିସିଂ ବହୁତ ଭଲ ଲାଗିଲା। ବଟ୍ ମୁଁ ସେ ଗ୍ଲାସ୍ ମାନେ ପୁଟ୍ କରିବାର ଭିଡ଼ିଓଟା ମୁଁ ଅପଲୋଡ଼ ମାନେ ସୁଟ୍ କରିପାରିଲିନି, କାରଣ ସେ ଟାଇମ୍ରେ ମୁଁ କଥା ହେଉଥିଲି ଜଣେ କ୍ଲାଏଣ୍ଟଙ୍କ ସହିତ। ସୋ ସେଇଟା ମୁଁ ସୁଟ୍ କରିପାରିଲିନି। ବଟ୍ ଉପରେ କାମ ବହୁତ ଭଲ ଲାଗିଲା, ବହୁତ ଫାଷ୍ଟ କାମ ଥିଲା। ୱିଦିନ୍ ମାନେ ୱାନ୍ ଆୱାର ବି ଲାଗିଲାନି, ୱିଦିନ୍ ୱାନ୍ ଆୱାର ସେ କ୍ଲିୟର କରିଦେଲେ ସେ ଜିନିଷ। ତ ଗାଡ଼ି କାମ ସାରିକି ମୁଁ ସେଠୁ ଆସିଲି ଟିକେ ମ୍ୟାଡ଼ାମଙ୍କ ପାଖକୁ। କୁଆଡ଼େ ଗଲେ ମ୍ୟାଡ଼ାମ? ଦେଖାଯାଉନାହାନ୍ତି। ଏଇଠି ସେ ଗୋଟେ ଅଲଗା ମାନେ ବଲିଉଡ଼ ଷ୍ଟାଇଲରେ ପୁରା ମୁହଁଟା ଏଣ୍ଟ୍ରି ଦେଲେ ଗୋଟେ ସ୍ଲୋଲି ସ୍ଲୋଲି। ଗୋଟେ ଚା ଫା ଟିକେ ପିଇ ଦେଇକି, ହାଲକା ଫୁଲକା କ'ଣ ଟିକେ ଚାଖି ଦେଇକି ଘରକୁ ପଳେଇବା। ଆଉ କ'ଣ ପିଇବ, ଚା ନା କଫି ନା କ'ଣ?
Honey lemon.
Honey lemon. ଆଉ କ୍ୟାମେରାରେ କ'ଣ ଭାରି ସୁନ୍ଦର ଦେଖାଯାଉଛି।
Are you comedy me?
ଏତେ ପାଖରୁ କ'ଣ ଆସୁଛି କ୍ୟାମେରାଟା ଏମିତି?
ଏତିକି ତ ଆସୁଛି, ମୁଁ କ୍ଲୋଜ୍ କରିଛି। କ୍ୟାମେରା ସେଟିଂ ହବ ଏଇଟା।